ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନ ନଈରୀ ଗ୍ରାମ ପଞ୍ଚାୟତ ସରପଂଚ ଏବଂ ତାଙ୍କ ସ୍ୱାମୀଙ୍କ ନାମରେ ସାଂଘାତିକ ଅଭିଯୋଗ। ସମ୍ପୃକ୍ତ ସରପଂଚ ଓ ତାଙ୍କ ସ୍ୱାମୀ ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହିବା ସହ ପ୍ରବାସୀଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା ପାଇଁ ଟଙ୍କା ମାଗୁଥିବା ପରି ସାଂଘାତିକ ଅଭିଯୋଗ ହୋଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ନାୟବ ସରପଞ୍ଚ, ସ୍ଥାନୀୟ ଲୋକେ ଓ ସମାଜସେବୀ। ସରପଂଚ ଓ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଏକ 16 ଦଫା ସମ୍ବଳିତ ଦାବିପତ୍ର ଚିଲିକା ବିଡିଓଙ୍କୁ ପ୍ରଦାନ କରାଯାଇଛି। ବିଡିଓ ତୁରନ୍ତ ପଦକ୍ଷେପ ନ ନେଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ସାର୍, ମୁଁ ତ ବିଦେଶ ଗଲି, 4 ମାସ ଖାଇନି ପିଇନି। ମୋ ସ୍ତ୍ରୀକି ଜୋର ଜବରଦସ୍ତି କହିଲେ 4000 ଟଙ୍କା ଦେବେ। ମୁଁ କହିଲି ସରପଞ୍ଚ ବାବୁକୁ, ମୁଁ କହିଲି ମୁଁ ତ ଯିବି ନଈରୀ। ନା, ନଈରୀ ଗଲା ପରେ ତୁ ରହିବୁ, ଯେବେ ସ୍କୁଲରେ ରହିବୁ 5000 ଡିପୋଜିଟ୍ କରିବାକୁ ପଡ଼ିବ। ମୋ ସ୍ତ୍ରୀ 4000 ଟଙ୍କା ସୁଧକୁ ଆଣିକି ଦେଇଛି ମିଶିକି ଜିନିଷ ବନ୍ଧା ପକେଇକି ସେଠି ଲକ୍ଷ୍ମୀ ଗଡ଼ାଇକି। ତାଙ୍କ ସ୍ତ୍ରୀ ହେଉଛି ସରପଞ୍ଚ ନା ଶ୍ରାବଣୀ ଗଡ଼ାଇ। ଶ୍ରାବଣୀ ଗଡ଼ାଇ ସେ ଜଣେଇଲେ। ମୋ ସ୍ତ୍ରୀ ଜଣେଇଲା ପରେ ସିଏ କହିଛନ୍ତି 4000 ଟଙ୍କା ଦେଲେ ରହିବେ ସ୍କୁଲକୁ। ଲକ୍ଷ୍ମୀ ଗଡ଼ାଇ ସେ ମାଡ଼ ହେଉଛନ୍ତି, କହୁଛନ୍ତି ତମେ ସ୍କୁଲ ପଇସା ଦେବ ତ ରହିବ। ଏଇଟା କ'ଣ ଆମେ ପଇସା ଦେଇକି ରହିବୁ?
ଆଜି ଆମର ପଞ୍ଚାୟତର ବହୁବିଧ ସମସ୍ୟା ନେଇକି ଆପଣମାନଙ୍କର ସହାୟତାରେ ଆଜି ମାନ୍ୟବର ତହସିଲଦାର ଏବଂ ବିଡ଼ିଓଙ୍କୁ ତା'ର ଦାବିପତ୍ର ଦେବୁ ଏବଂ ସରପଞ୍ଚ ଯେଉଁ ପ୍ରକାର ଅନ୍ୟାୟ କରିଚାଲିଛନ୍ତି ଆଜ ସୁଦ୍ଧା ନଈରୀରେ ଗୁଣ୍ଡାରାଜ, ଲୋକମାନଙ୍କଠୁ ଇନ୍ଦିରା ଆବାସ ଦେବା ପାଇଁ ପଇସା ଠକେଇ ଏବଂ ଜାଲିଆତି ରାସନ କାର୍ଡ଼, ଏ ସବୁ ପ୍ରକାର ଦୁର୍ନୀତିରେ ସେ ଗ୍ରସ୍ତ ଥିବାବେଳେ ଆଜି ତାହାର ଶେଷ ସମୟ ଆମେ ପଦକ୍ଷେପ ନେଇଛୁ। ପଞ୍ଚାୟତର ବାସୀମାନେ, ସମସ୍ତେ ପ୍ରତିନିଧିମାନେ ଏହାର ଯଦି 10 ଦିନ ଭିତରେ ସ୍ଥାୟୀ ସମାଧାନ କରା ନଯାଏ, ଆମେ ଆଗାମୀ ଦିନରେ ପଞ୍ଚାୟତ କାର୍ଯ୍ୟାଳୟ ସାନ ନଈରୀ ଚିଲିକା ବ୍ଲକ ସମ୍ମୁଖରେ ଗଣଧାରଣା ହଜାର ହଜାର ମହିଳା ପୁରୁଷ ଆସି ଦେବୁ।
ସାନ ନଈରୀ ସରପଂଚ ଓ ତାଙ୍କ ସ୍ୱାମୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ଲୋକଙ୍କୁ ଟଙ୍କା ମାଗୁଛନ୍ତି। ଯେଉଁମାନେ ଟଙ୍କା ନ ଦେଉଛନ୍ତି ସେମାନଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି। ଏନେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚିଲିକା ବିଡିଓ କହିଛନ୍ତି।
ସେଇ ଅଭିଯୋଗ ବି ଆମେ ପାଇଛୁ, ସେ ଅଭିଯୋଗ ଆମେ ପାଇଛୁ ଆଉ ତାକୁ ଆମର ନୋଡାଲ ଅଫିସରଙ୍କୁ ଦିଆଯାଇଛି ଏନକ୍ୱାରି କରିବା ପାଇଁ। ସେ ତାଙ୍କ ଦେହ ଖରାପ ଥିଲା, ସେ ଏବେ ଜଏନ୍ କରିଛନ୍ତି। ସେ ରିପୋର୍ଟ ଦେଲେ ତାପରେ ପଦକ୍ଷେପ ନିଆଯିବ।
ଏହି ପଞ୍ଚାୟତରେ ଯୋଗ୍ୟ ତଥା ଗରିବ ଅସହାୟ ହିତାଧିକାରୀଙ୍କୁ କୌଣସି ସରକାରୀ ଯୋଜନା ନ ଦେଇ ଯେଉଁମାନେ ଲାଞ୍ଚ ଦେଇପାରୁଛନ୍ତି ସେଇମାନଙ୍କୁ ଦିଆଯାଉଥିବା ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ବିଡିଓ ସମ୍ପୃକ୍ତ ସରପଂଚ ଓ ତାଙ୍କ ସ୍ୱାମୀଙ୍କ ନାମରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।